या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଆଜି ମୁଁ ଅଛି ବାଙ୍କୀର ଚର୍ଚ୍ଚିକା ମନ୍ଦିରରେ। ଏବେ ଜାଣିଥିବେ ଆମର ଆଜି ହେଉଛି ମହାନ ସପ୍ତମୀ। ତେବେ ମହାନ ସପ୍ତମୀରେ ମା ଚର୍ଚ୍ଚିକାଙ୍କ ଦର୍ଶନ କରନ୍ତୁ ମୋ ସହ। ତେବେ ମାଆଙ୍କ ପୀଠର ତ ରହିଛି ଅନେକ ମହିମା। ଭକ୍ତ ସେଥିପାଇଁ ଦୂର ଦୂରାନ୍ତରୁ ଛୁଟି ଆସେ ମା ଚର୍ଚ୍ଚିକାଙ୍କ ପାଖକୁ। ଆଉ ବାଙ୍କୀର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ତେବେ ଚାଲନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର ବୁଲିବା ଏବଂ ମା ଚର୍ଚ୍ଚିକାଙ୍କୁ ଆଜି ସପ୍ତମୀ କେଉଁ ଭଳି ଭାବେ ମାଆଙ୍କର ବେଶ ହେଇଛି ତାହା ମଧ୍ୟ ଦର୍ଶନ କରିବା। ତେବେ ଏତେ ସାରା ବୁଲିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆସୁ ଆସୁ ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଦେଖିପାରିବେ। ତେବେ ଏବେ ଚାଲନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର ବୁଲିବା ଏବଂ ମାଆଙ୍କ ଦର୍ଶନ କରିବା। ଜୟ ମା ଚର୍ଚ୍ଚିକା। ଆସିକି ପହଞ୍ଚି ଯାଉଛୁ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ତ ଦେଖିପାରୁଥିବେ, ଯେହେତୁ ଦଶହରା ପାଇଁ ମନ୍ଦିର କେଡ଼େ ସୁନ୍ଦର ରୂପେ ସଜା ହେଇଛି। ତ ବହୁତ ସାରା ଭକ୍ତ ବି ଏଠାକେ ଆସିକି ଭକ୍ତ ସମାଗମ ବି ବେଳଗୋଳ ବଢ଼ି ଚାଲିଛି। ଯେହେତୁ ଆମେ ଆସିଲୁ ବର୍ତ୍ତମାନ ସମୟ ପ୍ରାୟ 3ଟା ବାଜିଯିବ। ତ 3ଟା ବାଜିବ, ତୁମେ ଯେତେ ଯେତେ ସନ୍ଧ୍ୟା ଗଡ଼ିବ ତ ଭକ୍ତଙ୍କ ସମାଗମ ମଧ୍ୟ ବେଶ ଅଧିକ ଅଧିକ ହେବ। ତେବେ ଚାଲନ୍ତୁ ଆଜି ଏଇ ଦଶହରା ପର୍ବରେ ମାଆଙ୍କ ଦର୍ଶନ କରିବା ଏବଂ ମନ୍ଦିର ବେଢ଼ା ମାଆଙ୍କର ବୁଲିବା। ତେବେ ମନ୍ଦିର ବେଢ଼ାରେ ବହୁତ ଠାକୁର ଠାକୁରାଣୀଙ୍କ ଛୋଟ ଛୋଟ ମନ୍ଦିର ଅଛି। ଫାଷ୍ଟ ତାଙ୍କୁ ଦର୍ଶନ କରିଦେବା, ଦେନ୍ ଆମେ ଚର୍ଚ୍ଚିକାଙ୍କ ଦର୍ଶନ କରିବା। ତେବେ ଚାଲନ୍ତୁ ଏବେ। ତ ମନ୍ଦିର ବେଢ଼ାରେ ଯେତେ ଗୁଡ଼ିଏ ଦେବାଦେବୀ ଅଛନ୍ତି, ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା ମା ମଙ୍ଗଳାଙ୍କ ମନ୍ଦିରରୁ। ତ ତେବେ ଚାଲନ୍ତୁ ମା ମଙ୍ଗଳାଙ୍କ ମନ୍ଦିର ଯିବା। ତ ବର୍ତ୍ତମାନ ଆମେ ମଙ୍ଗଳାଙ୍କ ମନ୍ଦିର ଅଛି। ଦେଖାଯାଉଥିବେ ଦଶହରା ପାଇଁ ଏଠି କେତେ ସାରା କଳସ ହେଇଛି। ମାନେ ଆମର ଠାକୁରାଣୀଙ୍କ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଏବେ ଆଜି ହେଉଛି ମହାନ ସପ୍ତମୀ। ତେବେ ଠାକୁରଙ୍କ ଦର୍ଶନ କରନ୍ତୁ ଏବଂ ମୁଣ୍ଡିଆଟିଏ ମାରନ୍ତୁ। ତେବେ ମା ମଙ୍ଗଳାଙ୍କ ଦର୍ଶନ କରିସାରିବା ପରେ ତାଙ୍କ ପାଖରେ ଅଛନ୍ତି ମା ସନ୍ତୋଷୀ ମାଙ୍କ ମନ୍ଦିର। ତେବେ ଚାଲନ୍ତୁ ମା ସନ୍ତୋଷୀ ମାଙ୍କୁ ଏବେ ଦର୍ଶନ କରିବା। ସନ୍ତୋଷୀ ମାଙ୍କ ଠିକ୍ ପାଖରେ ତ୍ରିନାଥ ଦେବଙ୍କ ମନ୍ଦିର ଅଛି। ତେବେ ତ୍ରିନାଥ ଦେବଙ୍କୁ ଆପଣ ଦର୍ଶନ କରନ୍ତୁ ଏ ଦଶହରାରେ। ତାଙ୍କ ପାଖରେ ଅବସ୍ଥିତ ଆମର ଜାଣିଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ତାଙ୍କ ଭାଇ ଲକ୍ଷ୍ମଣ। ତେବେ ତାଙ୍କର ବି ଦର୍ଶନ କରନ୍ତୁ ଆପଣ, କେତେ ସୁନ୍ଦର ସେ ସଜାଇଛନ୍ତି ସେ ଦେଖନ୍ତୁ। ଏବଂ ତାଙ୍କ ତଳେ ହନୁମାନ। ହନୁମାନ ତ ହେଉଛନ୍ତି ଶ୍ରୀରାମଙ୍କ ପରମ ଭକ୍ତ। ତେବେ ତାଙ୍କ ଦର୍ଶନ ସରିଲା ପରେ ଏବେ ଚାଲନ୍ତୁ ତାଙ୍କ ପାଖରେ ଆମର ବାବା ଧବଳେଶ୍ୱର ନୀଳକଣ୍ଠେଶ୍ୱର ଦେବ ଅଛନ୍ତି। ତେବେ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ସେ ବାବା ଆଜି ସଜେଇଛନ୍ତି, ଦେଖିଲେ ମନ ପୁରି ଯାଉଛି ବାବାଙ୍କୁ।
ତେବେ ମା ଚର୍ଚ୍ଚିକାଙ୍କ ମନ୍ଦିର ବୁଲୁ ବୁଲୁ ଆମେ ଯେହେତୁ ଏବେ 3ଟା ବାଜିଲାଣି, ତେବେ ମାଆଙ୍କର ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ଆମେ ମାଆଙ୍କ ଏବେ ଦର୍ଶନ କରିପାରୁନାହୁଁ। ତଥାପି ଆମେ ସେ ଏଠାରେ ଯିଏ ପୂଜାରୀ ସିଏ କହିଲେ ଯେ 4:30 ବେଳକୁ ମାଆଙ୍କ ପହଡ଼ ଖୋଲିବ। ତେଣୁ ମାଆଙ୍କ ପହଡ଼ ଖୋଲିଲା ପରେ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କଲା ପରେ ଏଠୁ ଆଜି ଯିବା। ତ ସେଥିସହିତ ମୋ ସହିତ ଷ୍ଟେ କନେକ୍ଟ ହେଇକି ରଖିଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଏବେ ତ ଆପଣ ମୋ ସହିତ ମା ଚର୍ଚ୍ଚିକାଙ୍କ ମନ୍ଦିର ବୁଲିଲେ। ତେବେ ମନ୍ଦିରରେ ଦଶହରା ପର୍ବ ତ ଏବେ ପାଳିତ ହେଉଛି। ତ ସେଇ ଦଶହରା ପର୍ବ କେଉଁଭଳି ଭାବେ ପାଳିତ ହେଉଛି, ତ ଏଠାକାରେ ମନ୍ଦିରର ଭାଇନା ଅଛନ୍ତି ବିଭୁ ପ୍ରସାଦ ମହାପାତ୍ର, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ମନ୍ଦିରରେ କେଉଁଭଳି ପୂଜା ଅନୁଷ୍ଠିତ ହେଉଛି ଏବଂ ଦେବୀ ମାଆଙ୍କ ବିଷୟରେ। ଭାଇନା, ଆପଣଙ୍କୁ ନମସ୍କାର।
ନମସ୍କାର।
ତେଣୁ ଆପଣଙ୍କ ମାଧ୍ୟମରେ ଆପଣ ବର୍ତ୍ତମାନ ଦର୍ଶକ ସବୁ ଦେଖିବେ, ମା ଚର୍ଚ୍ଚିକାଙ୍କ ତ ଦେଖିଲୁ ମନ୍ଦିର ପୁରା ଫୁଲରେ ସଜ୍ଜିତ ହେଇଛି, ଆଉ ଦେବୀଙ୍କ ବି ଦର୍ଶନ କଲୁ, ମନ ଆତ୍ମା ପୁରା ଶାନ୍ତି ହେଇଗଲା ଆଜି। ତେଣୁ ଯେହେତୁ ଆମ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତେଣୁ ମନ୍ଦିର ବିଷୟରେ କିଛି କୁହନ୍ତୁ ଏବଂ ଯେହେତୁ ଦଶହରା ପର୍ବ ଏବେ ଚାଲିଛି, ଠାକୁରାଣୀଙ୍କ କ'ଣ କ'ଣ ନୀତି ଅଛି ତା ବିଷୟରେ ଟିକେ କୁହନ୍ତୁ।
ଆମର 16 ଦିନ 16 ଉପଚାର ପୂଜା ହୁଏ। ରାଜଗୁରୁ ଆସିବେ, 16 ଦିନ ଯାକ ରହିବେ। ଚଣ୍ଡୀପାଠ ଆଗରୁ ହୁଏ, ଛାମୁଚଣ୍ଡୀ। ତାପରେ ଦୁଇରେ ଆମର ରାମାୟଣ ବି ମଧ୍ୟ ଏମୁଠୁ ସେମୁଠୁ ପଢ଼ା ହେବ। 14 ଖଣ୍ଡ ଜାଗା ରାମାୟଣ ସରିବ ଏଠି। ପ୍ରଥମରୁ ଆମର ଭୋଗଟା ହେଲା ଶଙ୍କୁଡ଼ି ଭୋଗ, ଆମିଷ ଭୋଗ ହୁଏ, ଭାତ, ଡାଲମା, ଖଟା, ଶାଗ, ମାଛ। ପ୍ରତ୍ୟେକ ଦିନ ଦେବୀଙ୍କର ପୀଠରେ ପୂଜା ହୁଏ। ମହାଅଷ୍ଟମୀରେ ଆମର ଅଛି ଆଜ୍ଞା ବଳି ଥିଲା ପ୍ରଥା, ଏବେ ବଳି ତ ବନ୍ଦ କରାଯାଇଛି, ପାଣି କଖାରୁ ବଳି ଦିଆହେଉଛି। ମାଆଙ୍କର ଥିଲା କାଲି ମହିଷା ମର୍ଦ୍ଦିନୀ ବେଶ, ଚର୍ଚ୍ଚିକା ଠାକୁରଙ୍କ ଥିଲା ମହିଷା ମର୍ଦ୍ଦିନୀ ବେଶ, ଯେଉଁ ବେଶ କି ଓଡ଼ିଶାବାସୀ ସମସ୍ତେ ଟିଭି ବାଲା ଆସିଥିଲେ, ଓ ଟିଭି ସବୁ ଯେତେ ପ୍ରକାର ଟିଭି ଅଛି ସବୁ ଟିଭି ବାଲା କାଲି ଆସିଥିଲେ, ସବୁ ଟିଭି ବାଲାଙ୍କୁ ଦିଆହେଇଛି। ତେଣୁ କାଲି ଅଷ୍ଟମୀ ପୂଜା ସୁରୁଖୁରୁରେ ମାଆଙ୍କ ପୀଠରେ ସରିଛି। ଲୋକ ସଂଖ୍ୟା ବି 10,000 ଉର୍ଦ୍ଧ୍ୱ ଲୋକ ଥିଲେ। ତେଣୁ ଆଜି ପୀଠରେ ମହାନବମୀ। ଏବେ ତ ମନ୍ଦିର ଖୋଲିଲା, ଦିନ ଯାକ ପହଡ଼ ବନ୍ଦ ଥିଲା, ଏବେ ମନ୍ଦିର ଖୋଲିଲା। ରାତି 9ଟାରୁ ଆଜ୍ଞା ହୋମ ଯଜ୍ଞ ଆରମ୍ଭ ହେବ, ପୁଣି ରାତି 12ଟା ଭିତରେ ସମାପ୍ତ ହେବ। ତାପରେ 2 ଦିନ ପରେ ଦଶହରା ପଡ଼ିବ।
ତ ଆମେ ଯେତେବେଳେ ମନ୍ଦିର ବୁଲୁଥିଲୁ, ଏଠି ଗୋଟେ ପ୍ରତିମୂର୍ତ୍ତି ଆପଣ ଦେଖିଥିଲୁ।
ସେଇଟା ମାଆଙ୍କର ହେଉଛି ପରଶୁରାମଙ୍କ ପୀଠ, ପରଶୁରାମ ତପସ୍ୟା କରିଥିଲେ।
ଏ ଜାଗାରେ ପରଶୁରାମ ଆସି ତପସ୍ୟା କରିଥିଲେ।
ମାଆଙ୍କୁ ସରମୁଣ୍ଡରେ ଆଙ୍କିଛନ୍ତି କି ପରଶୁରାମ। ପରଶୁରାମଙ୍କ ପୀଠ, ଯମଦଗ୍ନିଙ୍କ ପୀଠ, ଏଇ ତାଙ୍କ ଇତିହାସ ହେଉଛି ମନ୍ଦିରର।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ହଉ ଏତେ କମ୍ ସମୟ ଭିତରେ ଏତେ ସାରା କଥା କହିଲେ ମାଆଙ୍କ ବିଷୟରେ। ତ ମାଆଙ୍କ ତ ପୂଜା ଆସିବ, ପୁଣି ଦଶହରା ପର୍ବ, ପୁଣି ବହୁତ ସଂଖ୍ୟା ଲୋକ ଆସି ମାଆଙ୍କ ଦର୍ଶନ କରିବେ, ଯେହେତୁ ମା ଠାକୁରାଣୀ ବାଙ୍କିର। ତ ଏବେ ସେଇ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି। ଆମେ ପ୍ରାୟ ଗୋଟେ ଘଣ୍ଟା ଅପେକ୍ଷା କଲୁ, ତାପରେ ମାଆଙ୍କର ପହଡ଼ ଏବେ ଖୋଲିଲା। ତେବେ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା। ଏବେ ଆପଣ ଦେଖିଲେ ମାଆଙ୍କର ଏବେ ପହଡ଼ ଖୋଲି ସାରିଛି। ବହୁତ ସାରା ଭକ୍ତ ଆସି ମାଆଙ୍କ ଦର୍ଶନ ଏଠି ମଧ୍ୟ କରୁଛନ୍ତି। ତ ଆପଣ ମଧ୍ୟ ଏଇ ଭିଡ଼ିଓରେ ଠାକୁରଙ୍କ ଦର୍ଶନ କଲେ। ତେବେ ଏବେ ତ ଠାକୁରଙ୍କର ଯେହେତୁ ସନ୍ଧ୍ୟାରେ ଯେମିତି ସନ୍ଧ୍ୟା ଧୂପ ହେବ, ତାପରେ ଯେହେତୁ ଏବେ ନବରାତ୍ରି ଚାଲିଛି, ଠାକୁରଙ୍କର ମଧ୍ୟ ପୂଜା ହେବ। ତେବେ ସେସବୁ ତ ହେଲେ ଆପଣଙ୍କୁ ଆସିକି ମନ୍ଦିର ଦେଖିବାକୁ ପଡ଼ିବ, କାରଣ ଏବେ ମୁଁ ଆଜିର ମୋ ଭିଡ଼ିଓଟି ୱାଇଣ୍ଡ ଅପ୍ କରୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ସିଓର ଜଣାଇବେ। ଯଦି ଭଲ ଲାଗିଛି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଠାକୁରଙ୍କୁ ସମସ୍ତଙ୍କୁ ଯେହେତୁ ଯେଉଁମାନେ ଆସିପାରୁନାହାନ୍ତି, ତେଣୁ ଭିଡ଼ିଓଟି ସେୟାର କଲେ ସେମାନେ ମଧ୍ୟ ଦେଖିପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ବୋଲ।